ତମେ ଧୋତି ପିନ୍ଧି ପାରୁନ, ବୋଉଙ୍କୁ ଡାକିଛ ପିନ୍ଧେଇ ଦେ।
ଯାହା ଥରେ ପିନ୍ଧୁ ଧୋତି ହେଲା, ସେ ଚତୁର୍ଥୀ ବେଳେ ପୂଜା ବେଳକୁ ଆଉ ମୁଁ ପିନ୍ଧି ପାରିବି କେର?
ଦିଶା, ବାପା ଧୋତି ପିନ୍ଧୁଛନ୍ତି ଆଁ।
ସବୁ ଜିନିଷ ରେଡି ହେଇସାରିଲାଣି ବୋଧେ ପୂଜା ପାଇଁ। ବୋଉ ଏଠି ଇନଷ୍ଟ୍ରକ୍ସନ ଦଉଛି, ପ୍ରୀତି ଏଠି ସଜାଉଛନ୍ତି। ବୋଉ, ନନା କେତେବେଳେ ଆସିବେ କିଲୋ?
3ଟା ବେଳକୁ କହିଲେ ଆସେ, ଏବେ 3:30 ହେଇତେ ବସିଲାଣି, ତା ଆସୁଛି ଆଉ।
ଓହୋ, ପ୍ରୀତି, ସବୁ ଜିନିଷ ପୁରା ରେଡି ହେଇସାରିଲାଣି। ଏ ଦିଶା ପା ଶୋଇଥିଲା, ହାଇ ମାରୁଛି। ବୋଉ, ତୋର ଯିଏ ଡାଲମା ପୁରୀ କାର୍ଯ୍ୟକ୍ରମ ସରିଲାଣି ନା ସରିନାହିଁ? କିଏ ଆସିଗଲେ? ନନା ଆସିଗଲେ। ନନା, 3ଟାରୁ ଏଠି 3:30 ହେଇଗଲାଣି। ମୁଁ ଏଠି କେତେ ସମୟ ହେଲା ପ୍ୟାଣ୍ଟ ସାର୍ଟ ପିନ୍ଧି, ଯୋଉ ଧୋତି ଲୁଙ୍ଗି ପିନ୍ଧି ରହିଛି। ଅଧଘଣ୍ଟା କାମ ପୂଜା କରିବ ନା ହୁଳୁମ ହୁଳୁମ କରିଦେବ? ସେଠି କିଛି ନାହିଁ ଘରେ। ହେଠି କ'ଣ ପାଇଁ ଯାଉଛ? ଘରକୁ ଆସ। ମାନେ ତୁ କ'ଣ ରେଡି କରିଦେଇଛୁ? ମୋ ଦିଟା ସାନ ଭାଇ ଆସିବେ ହେଲା, ସେମାନେ କେବଳ ଦଳାଦଳି କରିବ ଅଟା ଆଉ ଡାଲମା ହେଇସାରିଛି ନା କ'ଣ? କେତେ ଜଣ ଲୋକଙ୍କ ପାଇଁ ଆଇଟମ୍ ହେଇଛି ସବୁ?
50-60 ଖାଇବେ ଆଉ।
ଏଠି ଡାଲମା ହେଇସାରିଛି ପୁରା, ସିଝିଛି ତ ଭଲ ରଙ୍ଗମ। ଓ, କାହାକୁ ଚଖେଇଛୁ ନା ବୋଉ? ଦିଦି କ'ଣ କହିଲା? ଦିଦି ତ ଟେଷ୍ଟ କରିବାର ମାଷ୍ଟର ପୁରାପୁରି। ପୁରା ଗଧଟା ସବୁ ସେଟା ଟେଷ୍ଟ ଜାଣିନାହିଁ ସେ କ'ଣ। ଏଠି ସାଙ୍ଗମାନେ ଅଟା ପୁରାପୁରି ବୋଉ ତା ଭିତରେ ଲୁଣ ତେଲ ଫେଲ ପକେଇ ରଖିଛୁ, ଖାଲି ଦଳିବେ ତ। ହଉ ନା, ଗରମ ଲାଗିବ ଯଦି କହିବ, ପୁରା ଏସି ଚଲେଇକି ପୁରା ଥଣ୍ଡା କରି ପୂଜା କରିବା ଆଉ।
ଭଗବାନଙ୍କର ଆଶୀର୍ବାଦ ଯେଇଟା ହବ ସେଇଟା କରିବ।
ନା, ଏ ଘରଟା ଦିଦି ନେଇ ତାର ରୁମ୍ ବେଡ୍ ଫେଡ୍ ନେଇଗଲା, ପୁରା ଫାଙ୍କା ଅଛି। ହଉ, ଆରମ୍ଭ କର।
ଜୟ ଜୟ ଜଗନ୍ନାଥ। ଏଇ ପଇସା ଦିଅ।
ତମେ ଦଳାଦଳି କଲଣି, ଆସ। ସେ ଦି ଜଣ ଆସୁଛନ୍ତି। ଆଉ ଏଇ ଛୁଆଟା ସାଙ୍ଗମାନେ ଦେଖନ୍ତୁ, କାଲି ବାହାଘର ହବ ତ ମୁହଁ ଲୁଚଉଛି ଦେଖନ୍ତୁ। ତୁ ପାର୍ଲର ଯାଇନି ଖୋଜାଇ? ଏ ପାର୍ଲର ଯାଇକି ମୁହଁ ଫୁହଁ କଲୁନି, ପଛ ଗୋଟେ ଲୋକ ଦେଖିବେ ନା ତୋର। ଦିଶା, ଦିଶା, ଅଟା ଦଳ, ଅଟା ଦଳ। ଦେଖିଆ ଲିସାକୁ ଦେଖିଆ। ଲିସା, ଏ କାଖ ତାକୁ କାଖା ନା ଏମିତି ଦେଖ।
ଏଇ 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 ମାମୁଁ, ଏଇ ଏଇ ଓ କାନ୍ଦନା।
ତୁ ଅଟା ଦଳୁନ ଦିଶା।
ଶୁଣୁ ମୋ କଥା ଟିକେ। ତୁ କାଲିକି ଆସିକି
କୋଉଠି ରହିବ ଅଛି ଖଜାଇ? ତମର କାଲି କ'ଣ? ଖଜାଇ, ତମର କାଲି କ'ଣ?
ଯା ହାରିକି।
ଏବେ ବାହାଘର ତୋର କାଲିକି ଫାଇନାଲି, ଆଉ କ'ଣ ଏମିତି କାହିଁ ହଉଛ ତମେ? ଲାଜ କରନି। ହଁ। ତମେ ଏଠି କିସ କରୁଛ? ତମେ ଯାଉନ ସେଠି ବୁଝିବ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଇଏ ଦି ଜଣ ଡାକିଥିଲି ମୁଁ 3ଟା ବେଳେ, ଆସୁଛନ୍ତି ଘଣ୍ଟେ 2 ଘଣ୍ଟା ପରେ। ନା ଦଳି ଦିଅ କହିଥିଲି, କିନ୍ତୁ ଏମାନେ ଗୁଲେଇ କରୁଛନ୍ତି କେବଳ ବସିକି। ତୁ ବେଲା ଶିଖିଛୁ? ହୋଟେଲ ଲାଇନରେ ଥିଲୁ କି ତୁ? ଆଡ଼େ ପତଳା କର, ଏଇ ମୋଟା ହେଇ କରିଦେଉଛନ୍ତି। ପୁରା ଅଲରାଉଣ୍ଡର କହିଲା ଆଉ ଦେଖିଲା ବେଳକୁ ରାଉଣ୍ଡ କରିପାରୁନି ନା କ'ଣ ବିଷୟ ଏତି? ହିତେଶ ଅଲରାଉଣ୍ଡର ନା, ମୋଟା କରିଦେଉଛି, ପତଳା କରିଦେଉଛି, ତେର୍ଛା କରିଦେଉଛି, ଖାଲି କଥା ବାଲିକି ଭାଉ, ଆଉ କିଛି ନୁହେଁ। ଆହୁରି ଗୁଲ କର, ଆହୁରି ପତଳା କର। ମୋଟା ତେଲ ବେଶୀ ଖାଇବ ନା କ'ଣ ଦିଦି? ଏଠି ବୋଉ ବସିକି ତେଲ ଗରମ କରି ଆରମ୍ଭ କରିସାରିଲାଣି। ଦିଦି, ସେଠି ତ ପୂଜା ହଉଛି, ତମେ ଏଠି କ'ଣ କରୁଛ? ମୋ ପାଇଁ କରିଗଲା, ମୁଁ କିଛି ଖାଇନି ସକାଳ ପୂରୁ ଉପାସ। ଟିକେ ଚାହା ଟିକେ ଦେଲେ ଭଲ ଲାଗିବ। ଆଉ ସମସ୍ତଙ୍କ ପାଇଁ ଚାହା କରିଦିଅ। କ୍ଷୀର ଚା ତ ବାସ୍, ଲାଲି ଚା ମୁଁ ପିଇବିନି। ଟିକେ ଭଲ ରଙ୍ଗ କରିବ ପୁରାପୁରି ମସ୍ତ କଡ଼କ କରିକି ହେଲା, ଯେମିତି ଭୋକ ପୁରା ମରିଯିବ। ଆଜ୍ଞା, ମୁଁ ବସୁଛି। ପୂଜା ହେଇସାରୁ ଦିଶା, ଦିଶା, ପୂଜା ହେଇସାରୁ, ପୂଜା ହେଇସାରୁ ଖାଇବ। ସେ ଅଧା ପୂଜାରୁ ଭୋଗ ଖାଇବ ସେ। ପୁରା ଭର୍ତ୍ତି କରିଦିଅ ହେଲା।
ଶୁଣିତେ ଭଲ ଲାଗେ, ବୁଝିଲ ନା? ନା, ବହୁତ ଶୁଣିତେ ଭଲ ଲାଗେ ନା?
କ'ଣ ଲୋ?
ଶୁଣିତେ ଭଲ ଲାଗେ। ଭଲ ମନ୍ଦ କଥା ହେଲେ ଶୁଣିତେ ଭଲ ଲାଗେ।
ହଉ।
ସବୁ ଷ୍ଟୋରି ଯାକ ତମର ମୋର।
ତମେ ଆଗେ ତମେ ଦି ଜଣ ବେଲିଆ କାମ କର। ଯିବେ। ତୁ ବିଶ୍ୱ ବେଲା ଶିଖିଛୁ ନା?
ନା, ଏଇ ଗୁଲି ଗଲା।
ଖାଲି ଗୁଲି କରା ଶିଖିଛୁ। ହିତେଶ ତ ଅଲରାଉଣ୍ଡର କହୁଛି ତାର।
ଭାଇ ସବୁ କଥା।
ସାର୍କ ମାଇଣ୍ଡ।
ଶୀତ ସତ ମାନେ ଯିଏ ଯଦି 10 ଟଙ୍କାର ଖର୍ଚ୍ଚ ହଉଥିବ, ଶୀତ ତାକୁ 2 ଟଙ୍କାରେ ବି କରିଦେବ।
କଣ କରିବା ଶିଖିନି ଆଉ। ହଁ। ହଁ, ମାନେ ପୂଜା ସରିଲା ପରେ ଯେଉଁମାନେ ଦବା ନବା କରୁଥିଲେ ବସିକି ଖାଉଛନ୍ତି। ହିତେଶ, କେର ଖାଇବୁ କହିଲୁ? କେର ଖାଇବୁ? ପାଟି ତ ଛୋଟ, ଦି ଆଙ୍ଗୁଳି ତ ଗଳୁ ନାହିଁ। ଏତେ ମେଲା କରି ଲାଭ ନାହିଁ। କେ ଦି ଆଙ୍ଗୁଳି ଗଳେଇ ଦେଖାନ୍ ଦେଖିଆ। ଦି ଆଙ୍ଗୁଳି ଗଳାନି, ଦିଟା ଆଙ୍ଗୁଳି ଗଳିବନି, ସେ ଖାଉଛି ଖାଇଲା ଭଳିଆ। ଏଇଟା ମୋ ବୋଉ ଅନ୍ୟାୟ କରିଛି, ସମସ୍ତଙ୍କୁ ଲାଲିଆ ଲାଲିଆ ବୁନ୍ଦିଆ ଯେଉଁ ଲଡୁ ଦେଇଛି, ମୋ ଛୁଆ ଦିଦିକି କାଲା ଜାମ ଦିଆହେଇଛି। ଇଏ ଅନ୍ୟାୟ ପାତର ଅନ୍ତର ଭଲ ନୁହେଁ। ରେଷ୍ଟ ଖାଇବା ଅଛି। ଦିଶା, ତମର ସରିନି ଲୋ? ଖାଇକି ପୁଛି ଦଉଥିଲେ ବୋଉ। ମାନେ ଗୋଟେ କଥା କହ, ଘରେ ପୂଜା ହଉଛି, ଏତେ ସବୁ ଖିଆପିଆ ହେଇଛି, ଯାଇକି 10 ଟଙ୍କାର ପକୁଡ଼ି ଆଣିବାର ଥିଲା ନିହାତି। ହଇ ପକୁଡ଼ି ତ ନା, ଏଠାରୁ ପକୁଡ଼ି କାନା ବୋଉ ବୋଲୋ। ତ କୁହନ୍ତି ମାଖନ ଚୋର ମାନେ କହ୍ନେଇ, ଇଏ ପକୁଡ଼ି ଖିଆ କହ୍ନେଇ। ଦିଶା, ଆଉ ଖାଇବ ନା? ହଁ, ଇଏ କିସ ଖାଇବ? ଇଏ ଖାଇବ ନା? ଆକୁ ଗୋଟେ ପଡ଼େ ରୁଟି ଦଉନୁ ନା ପୁରୀ ଦିଅ। ସେ କହିଲା ବେଳକୁ ସେ କାନ୍ଦିଲାଣି।